ଏଠି ଆମର ଏବେ ରୋଷେଇ କରୁଛନ୍ତି ଭାଇ। କ'ଣ ଭଲରେ କରୁଛ ଏଠି? ଏପଟ ସେପଟ ହେଲେ ଖାଲି କନମୂଳିଆ, ଖାଲି କନୁ କନୁ।
ନେଇକି ଲୁଣ, ନେଇକି ଲୁଣ।
ଲୁଣ ନେଇକି ଭାଇ।
ସବୁ ଭର୍ତ୍ତି କରି ଲୁଣ କରିଦେ, ଲୁଣିଆ କରିଦେବା।
ଏବେ ରାଜା ଗାଡ଼ି କାମ ଚାଲିଛି ବହୁତ ଜୋରସୋରରେ। ଆଉ କେତେ ସମୟ ଲାଗିବ କେଜାଣି? ଆଉ କେତେ ସମୟ ଲାଗିବ?
ରାତି 12ଟା।
So hey guys, welcome back all to SR Vlogs. ତ ଆଜିର ଗୋଟେ ନୂଆ ଦିନରେ ସମସ୍ତଙ୍କୁ welcome. ତ ଭାଇ, ଏବେ ଆମେ ଆସିଛେ ମକରବା ଆଉ ଏଠି ଆମର ଚାଲିଛି ଏବେ ଗୋଟେ ଭୋଜି। ଆଉ ଏଠି ଆମେ ଅଛେ ବିକି, ମୁଁ, ଦେନ୍ କିଶନ ଆଉ ରାଜା ଯାଇଛି ଏବେ କିଛିଟା ଜିନିଷ ଆଣିବା ପାଇଁ। ତ ସେ ଆସିବାକୁ ଟିକେ ଟାଇମ୍ ଲାଗିବ। ତ ଏବେ ଆମର ସବୁ ଜିନିଷ ଆସିଯାଇଛି ଆଉ ଆଗକୁ ଏବେ କ'ଣ କ'ଣ ହେଉଛି ଚାଲ ଦେଖିବା ସିନେମାଟିକ୍ରେ ଆଉ ଦେଖାବା ଆପଣଙ୍କ ସହିତ ଆଗରେ।
जाने क्यों हो तेरी मेरी बातें ना खत्म।
ତ ବିଜନେସମ୍ୟାନ୍ କି ଟେନସନ୍ ଆର କୋଉଠି ଗୋଟେ ଖାଲି ନାହିଁ, ସବୁଠି ଆର ଖାଲି ଟେନସନ୍, ଆଉ କିଛି ନାହିଁ, ଖାଲି ଟେନସନ୍। ତ ଏପର୍ଯ୍ୟନ୍ତ ଆଉ କ'ଣ ଛୋଟକାଟିଆ ଲୋକ ଭାବୁଛ ନା କ'ଣ? 8,000 ଟଙ୍କା କ'ଣ ଭାଇ, ଏଠି ଆମର ଏବେ ରୋଷେଇ କରୁଛନ୍ତି ଭାଇ। କ'ଣ ଭଲରେ କରୁଛ ଏଠି? ଏପଟ ସେପଟ ହେଲେ ଖାଲି କନମୂଳିଆ, ଖାଲି କନୁ କନୁ।
ନେଇକି ଲୁଣ, ନେଇକି ଲୁଣ।
ଲୁଣ ନେଇକି ଭାଇ।
ସବୁ ଭର୍ତ୍ତି କରି ଲୁଣ କରିଦେ, ଲୁଣିଆ କରିଦେବା।
ହଁ, କିଛି ଅସୁବିଧା ନାହିଁ।
ନାଇଁ ରେ, ଆଉ ଆଣିନି ମାନେ ପକେଇଲେ ଲୁଣିଆ ହେଇଯିବ, ଆଉ ପକେଇଛି।
ସେଠି ସେପଟେ।
ଏସବୁ ମଟନ।
ଏ ପକାନି ଭାଇ।
ଆଣିନି, ଆଣିନି, ଆଉ ପକାନି।
ଅଧିକ ଲୁଣିଆ ହେଇଯିବ। ଲୁଣିଆ ନହେଲେ ଚଳିବ, ଅଧିକ ଲୁଣିଆ ହେଲେ ଅସୁବିଧା। ପରେ ଆମେ ପକେଇକି ଖାଇପାରିବା। ପକେଇବ? ଓହ, ଏମିତି ପକେଇଲୁନି। କଷାଟା ପୁରା ରଜ ହେଇକି ହେଇଛି।
କୋଉଠି ହେଲାନି ଆଳୁ।
କଣା ଏଇଟା ଆସୁନି, ଆସୁନି, ଭାଙ୍ଗା ହଉଛି।
6.5 hours later.
Show finally ଭାଇ, ଆମେ ଭୋଜି ଖାଇକି ଆସିଯାଇଛେ ଘରକୁ। ଆଉ ଭାଇ, ମୁଁ ଭିଡ଼ିଓ ବନେଇ ପାରିଲିନି, କାରଣ ଭାଇ ଏଡ଼େ ଜୋରେ ବର୍ଷା ହେଲା ନା, ମାନେ ସେ ଗଛ ତଳେ କେମିତି ଖାଇକି ଆମେ ପଳେଇ ଆସିଛୁ, ସେଟା ବହୁତ କଷ୍ଟ ହେଲା। ଟିକେ ବର୍ଷା ହେଉଛି, ପୁଣି ଛାଡ଼ି ଯାଉଛି, ଟିକେ ବର୍ଷା ହେଉଛି, ଛାଡ଼ି ଯାଉଛି। ତ ଭାଇ, ଏବେ ଆମେ ଆସିସାରିଛେ ଘରକୁ ଆଉ ଏବେ ଜଷ୍ଟ ଟିକେ ରେଷ୍ଟ କରିବା, ଦେନ୍ ଯିବା ଭାଇ ଆମେ ଗାଡ଼ି ଧୋଇବା ପାଇଁ। ରାଜା ବି ତା କାର୍ ଧୋଇବ ବୋଧେ, I think କହୁଥିଲା। ତ ଯିବା ଡାଇରେକ୍ଟ ସେଠି ଦେଖା ହେବା। ଦେନ୍ ଆମକୁ ଆଜି ଯିବାର ବି ଅଛି, ରାଜାର ମ୍ୟାଟ୍ ଧରିବା ପଡ଼ିବାର ଅଛି ଗାଡ଼ିରେ, ତ ତାକୁ ବି ପକାଇବା ପାଇଁ ଯିବା। ତ ଚାଲ ଭାଇ, ଏବେ ଟିକେ ରେଷ୍ଟ କରିବା, ଦେନ୍ ଦେଖା ହେବା ଆପଣଙ୍କ ସହିତ ଆଉ ଟିକେ ପରେ। ଓକେ, ଚାଲ। ତ ଫାଇନାଲି ଭାଇ, ଆମେ ଆସିଯାଇଛୁ ୱାସିଂ ସେଣ୍ଟର ଆଉ ସେଠି ଡ୍ୟୁକ୍ ଆଉ କାର୍ ବି ଲାଗି ସାରିଛି ଧୁଆବା ପାଇଁ। ଆଉ କାର୍ କିରେ ଏଇଟା ବଙ୍ଗାଲ ବାଟିଣ, ବଙ୍ଗାଲ ବାଟିଣ ଦେଖାଯାଉଛି।
ତା ଦେହରେ କେତେ କଣ ବୁହା ହଉଛି ଜାଣିପାରୁନି ବୋଧେ।
କ'ଣ ବୁହା ହଉଛି?
କଣ ସେଟା କେତେ କଣ ବୁହା ହଉଛି ମାନେ ଲାସେ ଲାସେ ବିଚା ଦେଇକି ଲାସେ।
ତ ଭାଇ, ଆମ ନମ୍ବର ପ୍ଲେଟ୍ ବି ଗାଡ଼ିର ଭାଙ୍ଗି ଯାଇଛି ଆଉ ସେଇଟା ମୁଁ କହିଦେଇଛି ସ୍ୱାଧୀନ ଭାଇକି, ତ ସେଇଟା ବି ଆସିଯିବ ବହୁତ ଜଲ୍ଦି। ତ ଏବେ ୱେଟ୍ କରିବା, ଗାଡ଼ି ଧୁଆଇ ସାରୁ, ଦେନ୍ ଯିବା ଘରକୁ। ଏଡ଼ିଟ୍ ବି କରିବାର ଅଛି, ଭିଡ଼ିଓ ଏଡ଼ିଟ୍ କରିନି, ତାପରେ ଦେଖିବା ଆଉ ଯାହା ହବ। କ'ଣ ନଉଛ ଭାଇ?
ତ ମୁଁ ଫୋନରେ
ସହିପାରୁନ ଆଉ ବୁଝିପାରୁଛି, ଗୋରା ଦେଖାଯାଉଛି ରେ ଶଳା ମୋ ଫୋନ୍ରେ।
जाने क्यों हो तेरी मेरी बातें ना खत्म। जुगनू से सब लगे वो हो जाने क्यों तू लगे कोई साथी पुराना। थोड़ा थोड़ा सा मैं होने लगा बेकाबू, थोड़ा सा तूने भी तो।
ସୋ ଫାଇନାଲି ଭାଇ, ଆମେ ଗାଡ଼ି ଧୁଆ ଧୁଇ କମ୍ପ୍ଲିଟ୍ କରି ଆସିଯାଇଛୁ ଘରକୁ। ଆଉ ଘରକୁ ଆସି ଭାଇ ମୁଁ ଗାଡ଼ି ପୁରା ଘୋଡ଼େଇ ଦେଇଛି। ଆଉ ଭାଇ, ଯେମିତିକି ଦେଖିପାରୁଥିବ, ଆମ ନମ୍ବର ପ୍ଲେଟ୍ ପୁରା ଭାଙ୍ଗି ପଡ଼ିଲା। ଦେଖିପାରୁଥିବ ଅବସ୍ଥା କେମିତି ହେଇଛି। ତ ମୁଁ ନୂଆ ନମ୍ବର ପ୍ଲେଟ୍ ପାଇଁ ସ୍ୱାଧୀନ ଭାଇ କହିଦେଇଛି, ବଟ୍ ସ୍ୱାଧୀନର ଟିକେ ଦେହ ଖରାପ ଅଛି, ସୋ ଟିକେ ଲେଟ୍ ହେଉଛି ଆସିବା ପାଇଁ। ବଟ୍ ଷ୍ଟିଲ୍ ଏବେ ଟିକେ ଆକୁ ଟାଇ ମାରିକି ସେଟ୍ କରିଦେବା।
ପରେ ଦେଖିବା, ତାକୁ ଠିକ୍ କରିବା। ଆଉ ତ ଏବେ ବି ମୁଁ ଯାଉଛି ଖାଇବା ପାଇଁ, ଖାଇକି ଆସିଲେ ଆକୁ ଟାଇମ୍ ମାରିକି ସେଟ୍ କରିବା, ଦେନ୍ ଦେଖା ଆପଣଙ୍କ ସହିତ। ଚାଲ। ସୋ ଫାଇନାଲି ଭାଇ, ଏବେ ସନ୍ଧ୍ୟା ଟାଇମ୍ ହେଇସାରିଛି, ଆମେ ରେଷ୍ଟ କରିକି ବାହାରି ସାରିଛେ। ଏବେ ଯାଉଛେ ଆମେ ଗାଜର ଗାଡ଼ି କିଛି କାମ କରିବାର ଅଛି। ସୋ ଭାଇ, ସମସ୍ତେ ସେପଟେ ଯାଉଛନ୍ତି, ଆମେ କାହିଁ ଏପଟେ ଯାଉଛେ? VIP।
ପିଲା ଭାଇ।
VIP। Okay ଭାଇ, ସୋ ଏବେ ଆମକୁ କରିବାର ଥିଲା କିଛିଟା ପଇସା ଡିପୋଜିଟ୍, ତ let's go, deposit କରିବା, ଦେନ୍ ଯିବା। ରାଜସ୍ଥ ମେସିନ୍ ଖରାପ।
ଆଜି ୱିଡ୍ରାଲ ନା ଏଇ ଯୋଉ ଡିପୋଜିଟ୍ ହବନି।
ଡିପୋଜିଟ୍ ହେଉନି। ତ ଭାଇ, ଏବେ ଆମେ ଯାଉଛେ, ଗାଡ଼ିରେ ପଡ଼ିବ ମ୍ୟାଟ୍, ଚାରିଟା ଆଗ ପଡ଼ିବ ମ୍ୟାଟ୍ ପଡ଼ିବ ଟି, ଆଉ କ'ଣ?
ଆଉ କଣ, ତାର କାନ୍ଥ ଫାନ୍ଥ ହଲୁଛି, ଟିକେ ଲଗେଇବାକୁ।
ତ ଭାଇ, ଗାଡ଼ିର ଚାବି ଟିକେ ଏପଟ ସେପଟ ମାନେ ଜଙ୍ଗ ଭଳିଆ ଖାଇଯାଇଛି, ତ ତାକୁ ବି ଟିକେ ସାଇଜ୍ କରିବାର ଅଛି। ତ ଚାଲ ଏବେ ଯିବା ଆଉ ସିନେମାଟିକ୍ସ ଏନ୍ଜୟ କର, ଓକେ।
लगता मुझको हाय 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 हाय।
ସୋ ଫାଇନାଲି ଭାଇ, ଆମେ ଆସିଯାଇଛେ ଏଠି କାମ କରିବା ପାଇଁ। ରାଜା ଗାଡ଼ି ବି ସେଠି ଲଗେଇ ଦେଇଛେ। ତ ଏବେ ଯାଉଛେ ଭାଇ ଆମେ ଟିକେ ଗୁପଚୁପ୍ ଖାଇବାର ଅଛି, ତ ସେଠିକି ଯିବା ବି, ଟିକେ ଗୁପଚୁପ୍ ଖାଇବା। ତ ଚାଲ ସେଠିକି ଯିବା ଆଉ ଗୁପଚୁପ୍ ଖାଇବା ଟିକେ, ତାପରେ ଦେଖାବା, ଦେଖିବା ଗାଡ଼ିର କ'ଣ କ'ଣ କାମ ହେଉଛି, ଦେନ୍ ଦେଖାବା। ଆଉ ଚାଲ। ସୋ ଓକେ ଭାଇ, ଫାଇନାଲି ଏବେ ରାଜା ଗାଡ଼ି କାମ ଚାଲିଛି ବହୁତ ଜୋରସୋରରେ। ଆଉ କେତେ ସମୟ ଲାଗିବ କେଜାଣି? ଆଉ କେତେ ସମୟ ଲାଗିବ?
ରାତି 12ଟା।
ଏଇଭଳିଆ ଗାଡ଼ି ନେଇଗଲେ ବଢ଼ିଆ ଲାଗିବ ରେ, ପୁରା ମନଷ୍ଟର ଲୁକ୍ ଦେଖିଲ, ବଢ଼ିଆ।
ପାହାଡ଼ ଚଢ଼ାएंगे, ପାହାଡ଼ ମହେନ୍ଦ୍ରଗିରି जाएंगे ଭାଇ। ଆଜି ରାତିରେ ମହେନ୍ଦ୍ରଗିରି ଯିବା, ଏମିତି ଯିବା, କିଛି ଅଂଶ ମାନିବା ନାହିଁ, ଗାଡ଼ି ଗାଡ଼ି ଉଡ଼ିବ।
ଚକା ଫକା ଖୋଲି ଦେଇ ଯିବା।
କେତେ ଟଙ୍କା ଖର୍ଚ୍ଚ ହବ ଫୋନରେ?
ସୋ ଫାଇନାଲି ଭାଇ, ଗାଡ଼ିର ଫ୍ରଣ୍ଟ ଭାଇଜର କାମ ସରିଗଲା, କାରଣ ଏଇଟା ଟିକେ ହଲୁଥିଲା, ତ ଏବେ ପୁରା ପରଫେକ୍ଟ। ଆଉ ଏବେ ବାସ୍ ଗାଡ଼ିରେ ମ୍ୟାଟ୍ଟା ପଡ଼ିବ।
ଭାଇ, ଗୋଟେ ବିୟର ଦେଇକି କାମ କରେଇଛି।
କ'ଣ ଦେଇକି?
ବିୟର।
ତ ଭାଇ, ଏଇଠିକି ଆସିପାରିବ, ଗୋଟେ ବିୟରରେ କାମ ହେଇଯାଉଛି, ତ କିଛି ଦେବାକୁ ପଡ଼ିବନି, ଗୋଟେ ବିୟରରେ କାମ କରିଦେବ।
ଭାଇ, କେବଳ ମୋ ପାଇଁ, ରାଜା ପାଇଁ, କେବଳ ରାଜା ପାଇଁ।
କେବଳ ରାଜା ପାଇଁ? ତାହେଲେ କୋଉ ବାଳକୁ କହୁଛ?
ମାନେ ମୁଁ ଜଣେଇ ଦଉଛି ଏତିକି ଭାଇ ଆମର।
ତ ଭାଇ, ମ୍ୟାଟ୍ଟା ପଡ଼ିବ ଭିତରେ, ମ୍ୟାଟ୍ଟା ପଡ଼ିଗଲା ପରେ ମଳି କରିବାକୁ ମଜା ଲାଗିବ। अम्मा बहन भी आ जाऊंगा। ତ ଭାଇ, ଏବେ ୱେଟ୍ କରିବା, ମ୍ୟାଟ୍ ପଡ଼ିସାରୁ, ଦେନ୍ ଏଠୁ ବାହାରିବା, ଘରକୁ ଯିବା। ଆଉ ଭାଇ, ଏବେ ଟିକେ ଭିଡ଼ିଓ ଟିକେ ଏପଟ ସେପଟ ହେଇଯାଉଛି, ଆଉ କ'ଣ କରିବା, ହେଇ ତ ଯାଉଛି, ଆଉ ଟିକେ ଦେଖିନିଅ ଭାଇ। ଆଉ ତ ଚାଲ ଏବେ ୱେଟ୍ କରିବା, ସେ ଭାଇ ଆସନ୍ତୁ, ପକେଇବେ ମ୍ୟାଟ୍, ଦେନ୍ ବାହାରିବାଠୁ ଆଉ ଦେଖାବା। ଓକେ ଭାଇ, ଏବେ ଗାଡ଼ିରେ ଗୋଟେ ଗୋଟେ ଚାରିଟା ମ୍ୟାଟ୍ ପଡ଼ି ସାରିଛି। ଏଇଟା ଫିନିସିଂରେ ପଡ଼ିଛି, ସେଇଟା ବି ଏବେ ପଡ଼ୁଛି ଧୀରେ ଧୀରେ।
ସେ କାଢ଼ି।
ବଟ୍ ଏଇଟା ଟିକେ ଠିକ୍ ସେ ପଡ଼ିନି, ଆଉ ଟିକେ ପ୍ରି କଟ୍ କରିବାକୁ ପଡ଼ିବ ଏଟାକୁ ଠିକ୍ ସେ। ଏଇଟା ଟିକେ ଏପଟେ ବଡ଼ ରହୁଛି, ଏଟାକୁ ଭଲରେ କଟ୍ କରିବାକୁ ପଡ଼ିବ। ତ ଭାଇ, କିଛି ଟାଇମ୍ ବର୍ଷା ଛାଡ଼ିଥିଲା, ପୁଣି ଏବେ ଭାଇ ବର୍ଷା ଷ୍ଟାର୍ଟ ହେଇଗଲା। ତ ସେ ଭାଇ ଦୁଇ ଜଣ ଏବେ ଭିତରେ କାମ କରୁଛନ୍ତି, ଆଉ ଆମେ ଠିଆ ହେଇଛୁ। ଭାଇ, ବର୍ଷା ବହୁତ ଜୋର ହେଉଛି, ଟିକେ ହେଉଛି ଟିକେ ଛାଡ଼ୁଛି, ଟିକେ ହେଉଛି ଟିକେ ଛାଡ଼ୁଛି, ଏଇଥିରେ କେତେ କାମ କରିବ ମଣିଷ? ତ ଜଲ୍ଦି ଜଲ୍ଦି ଭାଇ କେମିତି ସରିଯାଉ, ଆମେ ଏଠୁ ବାହାରି ଯିବା। ଅଲରେଡ଼ି ହେଇଗଲାଣି 7:30, 4ଟା ଭଳିଆ। ତ ସରିଲା ଜଷ୍ଟ ଏବେ କାମ, ଦେନ୍ ବାହାରିବା ଏଠୁ। ଆଉ ଚଲ, ବାହାରିଲା ବେଳକୁ ଦେଖାହେବା। ତ ଫାଇନାଲି ଭାଇ, ସବୁ କିଛି କାମ ସରିଲା ଗାଡ଼ିର, ବାସ୍ ଏବେ ବର୍ଷା ବି ଛାଡ଼ିଗଲାଣି। ଏ ଗାଡ଼ି ଖୋଲିବେ। ତ ଏ ଫାଇନାଲି ଏବେ ବର୍ଷା ବି ଛାଡ଼ିଗଲାଣି ଆଉ ଗାଡ଼ି ବି କାମ ସରିଛି। ତ ଏମିତି କିଛି ଫିନିସିଂ ଆସିଛି ଆଉ ବହୁତ ହି ଭଲ ଲାଗୁଛି ଏବେ ଗାଡ଼ି। ପଛଟା ବି ସେମ୍ ଭଲ ଅଛି, ପଛଟା ବି ପରଫେକ୍ଟ ହେଇଯାଇଛି। ତ ଚାଲ ଏବେ ଯିବା ଘରକୁ। ସୋ ଫାଇନାଲି ଭାଇ, ସବୁ କାମ ସରିଯାଇଛି, ଏବେ ଆମେ ବାହାରି ଯାଇଛୁ ଭାଇ ଘରକୁ। ତ ଜଲ୍ଦି ସେ ଯିବା, ଏବେ ଘରେ ପହଞ୍ଚିବା। ବର୍ଷା ବି ଭାଇ ହେଉଛି, ତ ଘରେ ପହଞ୍ଚିବା, ଖାଇବା ପିଇବା ବି କମ୍ପ୍ଲିଟ୍ କରିବା, ଖାଇ ନାହିଁ ଭାଇ ପର୍ଯ୍ୟନ୍ତ। ତ ଚାଲ ଜଲ୍ଦି ସେ ଯିବା ଆଉ ଦେଖା ହେବା ଯାଇକି ଡାଇରେକ୍ଟ ଘରେ। ପାନି ପାନି।